ଦୂର ହେଉନି ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆଳୁ ଆସିବା ପୁରା ସ୍ୱାଭାବିକ ହୋଇନଥିଲେ ମଧ୍ୟ କିଛି କିଛି ଆଳୁ ଟ୍ରକ୍ ଓଡିଶାକୁ ଆସୁଛି। କାଁ ଭାଁ କିଛି ଟ୍ରକ୍ ଗଳା ବାଟରେ ଆସୁଛି। ଏହା ସତ୍ତ୍ୱେ ମଧ୍ୟ ଦର କମି ନାହିଁ।
ନା, ଆକାଶ ସାହୁ।
ଆଳୁ ବିକୁଛନ୍ତି?
ଆଜ୍ଞା।
ଆଳୁ ରେଟ୍ 40 କଣ?
ଆଳୁ ଆଜ୍ଞା, ଗାଡ଼ି ଛାଡ଼ି ନଥିଲେ, ବର୍ତ୍ତମାନ 40 ଟଙ୍କା ଥିଲା। ବର୍ତ୍ତମାନ ଆମଦାନୀ ହେଇଗଲାଣି, ଆମର ରେଟ୍ ପାସ୍ ହେଇଗଲାଣି। ଆମର ରଖିଥିଲେ, ବର୍ତ୍ତମାନ 40 ଟଙ୍କା, 25-30 ଟଙ୍କା କିଣା ହେଉଛି ହୋଲସେଲିଂ। ଖୁଚୁରା 40 ଟଙ୍କା ଗୋଟେ ପ୍ୟାକେଟ୍ 40 କିଲୋ ଆସୁଛି ଯେହେତୁ, ତାର ପୁଣି ଭାଗୁଡ଼ି ରହିଯାଉଛି। 40 କିଲୋ 39 କିଲୋ ବି ହେଉଛି, 35 କିଲୋ ଅଧେ, ତାକୁ ଗୁଣ୍ଡ କଣ 40 ଟଙ୍କା ସେଥିପାଇଁ ଖୁଚୁରା ବିକା ହେଉଛି। ରେଟ୍ ଠିକ୍ଠାକ୍ ଅଛି, ଆଇଡ଼ିଆ ଏଇନା ବଢ଼ିବା ନାହିଁ। ଆଉ ଏ 35 ଟଙ୍କା 30 ଟଙ୍କା ଭିତରେ ଏବେ କମିଯିବ ଆସ୍ତେ ଆସ୍ତେ ମାଲ ଆସିବ ଆଜ୍ଞା।
ମନ୍ତ୍ରୀ କହିଛନ୍ତି 32 ଅଧିକ ଦେଖିଲେ କାର୍ଯ୍ୟାନୁଷ୍ଠାନ।
ମନ୍ତ୍ରୀ 32 ଟଙ୍କା କହିଛନ୍ତି ଆଜ୍ଞା, ହୋଲସେଲିଂ 32, ତା ଖୁଚୁରା ତ 32 କେହି ବିକି ପାରିବେ ନା। ହୋଲସେଲିଂ ଆମେ 32 ଟଙ୍କା କିଣିକି ଯେହେତୁ ଆଣୁଛୁ, ଆପଣ ଖୁଚୁରା ବିକିବୁ ଗଲା ମାନେ ଯେଟା ଆମର 7-8 କିଲୋ ଭାଗୁଡ଼ି ପଳଉଛି। ଭାଗୁଡ଼ି ଗଲେ ଏଇଟା ଆମେ କ'ଣ କରିବୁ? ସେ ଭାଗୁଡ଼ି ଅଛି ନା ମିନିମମ୍, ସେଥିପାଇଁ 40 ଟଙ୍କା ବିକିବାକୁ ଆମେ ହବ। ତାର କମ୍ ପିଆଜ ନା, ପିଆଜ ଆମର ଠିକ୍ଠାକ୍ ଦର ଅଛି। ପିଆଜ 40 ଟଙ୍କା ହୋଲସେଲିଂ, ଆମର 34 ଟଙ୍କା ହୋଲସେଲିଂ ବିକା କିଣା ହେଉଛି, 40 ଟଙ୍କା ଖୁଚୁରା ବିକା ହେଉଛି। କିଛି ବଢ଼ିବାର ଏବେ ଚାନ୍ସ ନାହିଁ। ଆଳୁ ବି କମିଯିବ, 35 ଟଙ୍କା ପାଖାପାଖି ଆଇଡ଼ିଆ ହେଇଯିବ ଏଇ 3 ଦିନ ଭିତରେ।
ଲୋକନାଥ ମୁଦୁଲି।
ଆଳୁ କେତେ ଅଛି?
ଆଳୁ ଆଜ୍ଞା କିଣା ହଉଛି 34 ଟଙ୍କା, 40 ଟଙ୍କା ବିକା ହଉଛି।
ସରକାର କହିଛନ୍ତି 32 ଟଙ୍କା।
ସରକାର କହିଲେ କଣ ହବ? ପୁଣି ଗାଡି ଆସିବ। ଯୋଉଠୁ ଗାଡି ଆସୁଛି, ୱେଷ୍ଟବେଙ୍ଗଲରୁ ଯୋଉ ଗାଡି ଆସୁଛନ୍ତି, ସେପଟ ସରକାର ଛାଡୁଛନ୍ତି। ଆମ ସରକାର କହିଲେ କଣ ହବ? ସବୁ ହେଇଯିବ। ଆମ ସରକାର କହିଲେ 32 ଟଙ୍କା କିଣା ପଡିଲା, ଭାଗୁଡ଼ି 2 ଟଙ୍କା, 40 ଟଙ୍କା ନ ବିକିଲେ ପୁଣି ବିକା ହବନି, ପୁଣି ଗାଡି ଭଡା, ପୁଣି ନିଜ ଖର୍ଚ୍ଚ ଅଛି।
ସରକାର କହିଛନ୍ତି ନହେଲେ କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନ ହେଲେ ଚଳିବ, ଆମ ପାଇଁ ରେଡି, ଲୋକ ଖାଇବା ଦରକାର।
ସବୁ ରେଟ୍ ବଢିଛି ନା?
ହଁ।
ଆଳୁ ବଢିଛି?
ସବୁ ପରିବା ରେଟ୍ ସବୁ ବଢିଛି, ସବୁ ରେଟ୍ ବଢିଛି।
କେଉଁଠି କେଜି 40 ଟଙ୍କା ତ ଆଉ କେଉଁଠି 45 ଟଙ୍କାରେ ବିକ୍ରି ହେଉଛି ଆଳୁ, ଯାହାକୁ ନେଇ ଖାଉଟି ଅତିଷ୍ଠ ହୋଇପଡ଼ିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଦର କମୁଛି।
ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ ଦୁଇ ଦିନ ଲାଗିବ, ସମସ୍ୟା ସମାଧାନ ହେଇଯିବ।
ଦିନେ 2 ଦିନ ପାଇଁ ଆମର ଚାହିଦା ଅନୁସାରେ ଆଳୁ ମଜୁଦ ଅଛି?
ଆଳୁ ଆମ ପାଇଁ ପାଖରେ ଯେତେ ଦିନ 7-8 ଦିନ ପର୍ଯ୍ୟନ୍ତ ଚଳିଲା ଭଳିଆ ଆଳୁ ଅଛି। ମୁଁ କହିଛି ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକିବେ ନାହିଁ, କାରଣ କିଣା ହେଉଛି 27, 4-5 ଟଙ୍କା ଲାଭ ରହିବ। 32 ଟଙ୍କାରୁ ଅଧିକା କେଉଁଠି କେହି ଆଳୁ ବିକିବେ ନାହିଁ। ଯଦି ବିକିବେ ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟାଲି ଅଫିସରମାନଙ୍କୁ କହିଦିଆଯାଇଛି।
ଖୁଚୁରା ବେପାରୀ କହୁଛନ୍ତି ଆମେ 40 ଟଙ୍କାରେ।
ନାଇଁ, 40 ଚିଠା ମୁଁ ଦେଖିକି ଆସିଛି। ସିଏ ଯଦି 40 ଟଙ୍କାରେ କିଣୁଛନ୍ତି, ମୋତେ ବି ଚିଠା ଦେଖାନ୍ତୁ ମୋ ଅଫିସରମାନଙ୍କୁ, ତାହେଲେ ଆମେ ଏହାଟା ଇନକ୍ୱାରି କରିବୁ।
ଖୁଚୁରା ବଜାରରେ ଆଳୁ କିଲୋ 32 ଟଙ୍କାରେ ବିକ୍ରି ହେଉଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାରମ୍ବାର କହୁଛନ୍ତି, କିନ୍ତୁ ଚିତ୍ର ପୁରା ଓଲଟା ଦେଖିବାକୁ ମିଳୁଛି। ଖୁଚୁରା ବଜାରରେ ଏବେ ବି ଆଳୁ ଦର ଆକାଶ ଛୁଆଁ ରହିଛି।
ମୋ ପଦ୍ମଚରଣ ପାତ୍ର।
କେତେ ଅଛି ଆଳୁ ରେଟ୍?
ଆଳୁ ରେଟ୍ ତ ଆକାଶ ଛୁଆଁ ହେଇଯାଇଛି। ଯାହା ହେଲେ ଆଉ ଏ ଗରିବ ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଆଳୁ ସମସ୍ତଙ୍କର ସର୍ବସାଧାରଣତଃ ଆଳୁ ଉପରେ ବେଶୀ ନିର୍ଭର କରନ୍ତି। ଆଳୁ ଗୋଟେ ପିଆଜ, ଏଇଟା ବହୁତ ବଜାରରେ ଦର ଟିକେ ଅଧିକ ହେଇଛି, ଆଉ ସେଥିପାଇଁ ଯାହା ହେଲେ ଅଳ୍ପ ଅଳ୍ପ ନେବାକୁ ପଡ଼ୁଛି ଆଉ।
ଅନ୍ୟ ପରିବା ସେମ୍ ଅଛି ନା ବଢିଛି?
ନାଇଁ, ଅନ୍ୟ ପରିବା ବି ମଧ୍ୟ ବଢ଼ିଛି। ବର୍ତ୍ତମାନ ଏ ସିଜନରେ ପରିବା ବଢ଼େ, କିନ୍ତୁ ହେଲେ ଯାହା ହେଇଛି ଟିକେ ଅଧିକ ହେଇଛି ଆଉ।
କେତେ ଅଛି ଆଳୁ ରେଟ୍?
ଆଳୁ ବର୍ତ୍ତମାନ 40ରୁ 45 ବିକା ହେଉଛି ଆଉ।
ପିଆଜ?
ପିଆଜ 50। ନାଇଁ, ସରକାରଙ୍କୁ କହିବୁ ଯେ ଏଇଟା ଟିକେ ଲୋକଙ୍କ ପ୍ରତି ଯଦି ଟିକେ କମ୍ ଦର ହୁଅନ୍ତା, ଟିକେ ଆଶ୍ୱାସ ହୁଅନ୍ତା, ତେବେ ଗରିବ ଲୋକମାନଙ୍କୁ ଟିକେ ମଧ୍ୟବିତ୍ତ ପରିବାରମାନଙ୍କୁ ଭଲ ଚଳିବାକୁ ଟିକେ ସୁବିଧା ହୁଅନ୍ତା। ଆଉ ଯଦି ଅତ୍ୟଧିକ ହେବ, ଗରିବ ଲୋକମାନେ ଚଳିବାକୁ ଅସୁବିଧା ନିଶ୍ଚିତ ହେବ। ଏଇଆକୁ ନେଇ ସରକାର ଦେଶ ପାଇଁ ଏଇ ବାର୍ତ୍ତା ଆଉ।
ନାଁଟା
ଗୋଲେଖ ନାୟକ।
କେମିତି ଅଛି ଏବେ ଆଳୁ ରେଟ୍?
ଆଳୁ ରେଟ୍ ତ ପୁରା ଆକାଶ ଛୁଆଁ ଅଛି ଆଉ ଚଢ଼ା ରେଟ୍ ଅଛି। ଆଉ ସକାଳେ ତ 50 60 ହେଇଥିଲା, ଏବେ କ'ଣ 40 ଟଙ୍କା ହାଟରେ ଅଛି। ଆଉ ଟ୍ରକ୍ ବନ୍ଦ ହେଇଥିଲା କ'ଣ ଶୁଣିବାକୁ ପାଉଛୁ, ଆଉ ଗାଡ଼ି ଆସିବ ବୋଲି କମିବ ବୋଲି କମିନି। ସବୁ ତ ଚଢ଼ା ରେଟ୍ ଅଛି।
ଖାଲି ଆଳୁ ବଢିଛି ନା ଅଲଗା ପରିବା ବଢିଛି?
ଅଲଗା ବି ତ ସବୁ ଅଛି ରେଟ୍ ଆଉ।
ମନ୍ତ୍ରୀ କହିଛନ୍ତି 32 ଟଙ୍କାରେ ବିକୁଛନ୍ତି।
ସମସ୍ତେ ତ କହୁଛନ୍ତି ଯାହା କମିଛି, କିନ୍ତୁ ଏଠି କମୁନି।